ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ତୃତୀୟ ଟି-20। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। ଆଉ ବାକି ରହିଛି ତିନିଟି ମ୍ୟାଚ୍। ସିରିଜ୍ ଜିତିବାକୁ ହେଲେ ଭାରତକୁ ସମସ୍ତ ମ୍ୟାଚ୍ ଜିତିବାକୁ ହେବ। ତେଣୁ ଭାରତ ପାଇଁ ପ୍ରତ୍ୟେକ ମ୍ୟାଚ୍ ହେବ କର ବା ମରର ସ୍ଥିତି। ଦ୍ୱିତୀୟ ମ୍ୟାଚ୍ରେ ଭାରତ ବ୍ୟାଟିଂ କ୍ରମରେ ବହୁ ପରୀକ୍ଷା ନିରୀକ୍ଷା କରିଥିଲା। ବ୍ୟାଟରମାନେ ବେପରୁଆ ସଟ୍ ଖେଳିଥିଲେ, ଯାହା ଦଳ ପାଇଁ ପରାଜୟର କାରଣ ସାଜିଥିଲା। ଭାରତ ଏହି ତ୍ରୁଟିକୁ ସୁଧାରି ସାରିଥିବା ଆଶା କରାଯାଉଛି। ଅଭିଷେକ ଶର୍ମା ଚମତ୍କାର ଫର୍ମରେ ଅଛନ୍ତି, ହେଲେ ବାକି ଖେଳାଳିଙ୍କୁ ଦାୟିତ୍ୱ ମୁଣ୍ଡାଇବାକୁ ପଡ଼ିବ। ବିଶେଷ କରି ଶୁଭମନ ଗିଲ୍ ଓ ତିଲକ ବର୍ମାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା କରାଯାଉଛି। ବୋଲିଂ ବିଭାଗରେ ଭାରତ ପରିବର୍ତ୍ତନ କରିପାରେ। କୁଲଦୀପ ଯାଦବଙ୍କ ସ୍ଥାନରେ ଅର୍ଶଦୀପ ସିଂଙ୍କୁ ଖେଳିବାକୁ ସୁଯୋଗ ମିଳିବ। ସେହିପରି ରିଙ୍କୁ ସିଂଙ୍କୁ ସୁଯୋଗ ଦେବାକୁ ମଧ୍ୟ ଦଳ ଚିନ୍ତା କରୁଛି। ସେ ଖେଳିଲେ ଶିବମ ଦୁବେ ଏକାଦଶରୁ ବାଦ୍ ପଡ଼ିଯିବେ। ଅଷ୍ଟ୍ରେଲିଆ ଦଳକୁ ଦୁର୍ଦ୍ଧର୍ଷ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍ ଫେରୁଛନ୍ତି। ସେପରି ଜୋସ୍ ହାଜଲଉଡଙ୍କ ସ୍ଥାନରେ ସିନ୍ ଆବୋଟ୍ ଏକାଦଶକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି।